ଦେଖ, ମୁଁ ତମ ପାଇଁ କ'ଣ ଆଣିଛି, ଦେଖ ନନ୍ଦିନୀ। ନନ୍ଦିନୀ, ତମେ କାନ୍ଦୁଛ କ'ଣ? ମମି କଥା ମନେ ପଡୁଛି? ଓ, ମୋ ଉପରେ ରାଗିଛ? ସରି ବାବା, ସରି।
ରଖ ତମ ସରି ତମ ପାଖରେ। ତମକୁ କହିଲେ କ'ଣ ତମେ ବୁଝିବ? ଛାଡ଼, କେତେବେଳେ ଆସିଲ ଯେ?
ଆରେ ବାବା, ମୁଁ ଏବେ ଜଷ୍ଟ ଆସିଲି। ଆଉ ତମେ ଖାଇଛ ତ?
ମୁଁ ତ ଖାଇଛି, ହେଲେ ଏପର୍ଯ୍ୟନ୍ତ ଯାଇ ତମ ମା ଖାଇନାହାନ୍ତି।
ବୋଉ ଖାଇନି? କ'ଣ ପାଇଁ?
କ'ଣ ଆଉ କହିବି, ମୁଁ ଯେତେ ଭଲ ରୋଷେଇ କଲେ ବି ତମ ମାଆଙ୍କୁ ଜମା ରୁଚୁନି। ରୁଟି କରିବା ପାଇଁ କହିଲେ। ତମେ ତ ଜାଣିଛ ମୋ ଦ୍ୱାରା ସେସବୁ କାମ ହବନି, ତ ମୁଁ ମନା କରିଦେଲି। ମୁଁ ତ ସେଥିପାଇଁ ମୁହଁଟାକୁ ଏଡ଼ ବଡ଼ କରିକି ବସିଛନ୍ତି।
ଓହୋ ବାବା, ତା ଯଦି ରୁଟି ପସନ୍ଦ, ଟିକେ ରୁଟି କରିଦେଲନି।
କ'ଣ ପାଇଁ? ମୁଁ ଆମ ଘରେ ବହୁତ ଗେହ୍ଲାରେ ବଢ଼ିଛି। ମୁଁ ଏ ଘରର ଚାକରାଣୀ ନୁହେଁ ଯେ ସବୁ କାମ କରିବି, ବୁଝିପାରିଲ?
ଆରେ ବାବା, ଟିକେ ଆସ୍ତେ ପାଟି କର, ବୋଉ ଅଛି, ଶୁଣିବ।
ହଁ, ତମେ ଖାଲି ତମ ବୋଉଙ୍କ କାନି ଧରି ବୁଲୁଥାଅ, ମୁଁ ଏଠି କାମ କରି କରି ମଲିଣି।
ତମେ ରୁହ, ମୁଁ ବୋଉ କଥା କହୁଛି। ବୋଉ, ଏ ବୋଉ, ବୋଉ, ନନ୍ଦିନୀ କ'ଣ କହୁଥିଲା, ତୁ ଖାଇନୁ, କ'ଣ ହେଇଛି ତୋର? ଚାଲୁ, ଖାଇବୁ, ଚାଲୁ।
କାଇଁ, ମୁଁ ଖାଇନି ବୋଲି ସେ କଥା ଖାଇବା ଛାଡ଼ିଦେଲା? ଆରେ କ'ଣ ତାକୁ ଟିକେ କହିଦେଲି, କହିଲି ମୋ ପାଇଁ ଟିକେ ରୁଟି କରିଦେ, ନା ସେତକ ବି ତା ଦେହରେ ହବନି। ଆରେ ତମେ ଦିଟା ଛୁଆ, ଶାଶୁ ଶ୍ୱଶୁର, ପାଞ୍ଚ ପାଞ୍ଚଟା ନଣନ୍ଦକୁ ନେଇ ପୁଣି ମୁଁ ଚଳେଇଥିଲି ନା ନାହିଁ? ମର୍ଯ୍ୟାଦା ବୋଲି କିଛି ନାହିଁ, ପରମ୍ପରା ସଂସ୍କାର ସେରା ବି ନାହିଁ। ଆରେ ତୁ ଦୀପୁ ଜାଣିଛୁ ସେ କ'ଣ କରୁଛି? ଜାଣିଛୁ ସେ ଦିନ ଯାକ କ'ଣ କରୁଛି? ଦିନ ଯାକ ସେ ମୋବାଇଲ ଧରି ମୋତେ ଥାଇ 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 ହେଇକି ନାଚୁଛି। ଆରେ ମତେ ସାହି ପଡ଼ିଶାରେ ଗଲା ବେଳକୁ ଲାଜ ଲାଗୁଛି, ମତେ ଦେଖି ସେମାନେ ଟାହି ଟାପରା କରୁଛନ୍ତି। ଛି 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 ଛି।
ଓହୋ ବୋଉ, ସେ ଜେନେରେସନ ଏ ଜେନେରେସନ ବହୁତ ଫରକ ବୋଉ। ସେ ନୂଆ କରି ଆସିଛି, ଆପେ ଆପେ ବୁଝିଯିବନି। ଚାଲୁ, ତୁ ଖାଇବୁ, ଚାଲୁ ଚାଲ।
ନା, ମୁଁ ଖାଇବିନି। ସେ ମତେ କ୍ଷମା ନ ମାଗିଲା ଯେ ମୁଁ ବିଲକୁଲ ଖାଇବିନି।
ନନ୍ଦିନୀ, ବୋଉକୁ ସରି ମାଗ।
ସରି? ମୁଁ କ'ଣ ପାଇଁ ସରି କହିବି? ସରି ନା ମାଇ ଫୁଟ୍। ମୁଁ ଏମିତି କ'ଣଟା କରିଦେଇଛି ଯେ ମୁଁ ସରି କହିବି? ମତେ ଯେତିକି ଆସିବ ମୁଁ ସେତିକି କରିବି। ମୋ ବାପା ନଗଦ 20 ଲକ୍ଷ ଟଙ୍କା ଦେଇଛନ୍ତି, ବୁଝିପାରିଲ? ତମ ମାଙ୍କର ଯଦି ଏତେ ପ୍ରୋବ୍ଲେମ ହଉଛି, ତାଙ୍କୁ ନେଇ ଅଲଗା ରଖ।
ଆରେ ଶୁଣିଲୁ, ଶୁଣିଲୁ ଦୀପୁ, ତୋ ସ୍ତ୍ରୀ ତୋ ଆଗରେ ତୋ ମାକୁ ଏତେ କଥା କହିଦେଇ ଯାଉଛି, ଏଥିରେ ତୁ ତାକୁ ସପୋର୍ଟ କରୁଛୁ? ଛି ଛି ରେ ଦୀପୁ, ଛି।
ନନ୍ଦିନୀ, be yourself.
ଏଇ ଖବରଦାର, ମତେ ସେ ନାଲି ଆଖି ଦେଖେଇବନି, ବୁଝିପାରିଲ? ମୁଁ 20 ଲକ୍ଷ ଟଙ୍କା ଆଣିଛି। ଦରକାର ପଡ଼ିଲେ ତମ ମା ପୁଅ ଦି ଜଣଙ୍କୁ ନେଇ ହାଜତରେ ଭର୍ତ୍ତି କରିଦେଇ ପାରିବି। ମୁଁ କାହା ଅଣ୍ଡରରେ ରହିଲା ଝିଅ ନୁହେଁ। ମାଇଣ୍ଡ ଇଟ୍।
ଦୀପକ, ଅଫିସ ଆୱାର ନା ଏଇଟା କ'ଣ?
Sorry.
Deepak, ତମର ଏ ମାସର ଟାର୍ଗେଟ ବି କମ୍ପ୍ଲିଟ୍ ହେଇପାରି ନାହିଁ।
ସାର୍, ଏ ମାସ ସାର୍ ହେଇଯିବ ସାର୍।
ଦେଖ ଦୀପକ, ତମର ଯଦି କିଛି ପର୍ସନାଲ ପ୍ରୋବ୍ଲେମ ଅଛି ନା, ଘରେ ଛାଡ଼ିକି ଆସ, ନହେଲେ ଅଥବା ଚାକିରି ଛାଡ଼ିଦିଅ। ମୋ ବିଜନେସ୍ ମୋ ପାଇଁ very very important. Did you get it?
I will try my level best, sir.
Okay, this one is last chance for you. Get back to work.
ଆରେ ସାଙ୍ଗ, କ'ଣ ହେଇଛି ତୋର?
ଏଇ କିଛି ଦିନ ହେବ ଖାଲି ଟେନସନରେ ରହୁଛୁ, ଅଫିସ କାମରେ ଆଉ ମନ ଦଉନୁ।
ନାଇଁ ରେ ସାଙ୍ଗ, ଅଜାଗା ଘା ଦେଖି ହଉଛି ନା କହି ହଉଛି ରେ। ଛାଡ଼ ତୁ ସେ କଥା ବୁଝିପାରି।